ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ଜନସମ୍ପର୍କ ଅଭିଯାନ। ଗତ ସେପ୍ଟେମ୍ବର 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସାମ୍ପ୍ରତିକ କରୋନା ସଂକ୍ରମଣର ସଚେତନତା ନିମନ୍ତେ ସହରର ଲେଖକ, କବି, କଳାକାର, ସଂଗଠକ, ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ପରିଷଦର ନିର୍ବାହୀ ଅଧିକାରୀ ବିପିନ ଦୀପଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସନାତନ ଠାକୁର, ମଳୟ ମିଶ୍ର, ପ୍ରତାପ ରଥ, ଜଗଦାନନ୍ଦ ଛୁରିଆ, ଭାଗୀରଥୀ ମିଶ୍ର, ବ୍ରଜକିଶୋର ପଣ୍ଡା, ପ୍ରତାପ ରଥ, ପ୍ରଦୀପ କୁମାର ଖମାରୀ, ବାବୁ ପୂଜାରୀ, ବିନୋଦ କାଲସାୟ, ଗୋବିନ୍ଦ ଶତପଥୀ ଓ ଅନ୍ୟମାନେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରି ଏହି ବିଶ୍ୱବ୍ୟାପୀ ମହାମାରୀର ନିରାକରଣ ନିମନ୍ତେ ମତ ଉପସ୍ଥାପନ କରିଥିଲେ। ପୌର ପରିଷଦର ବରିଷ୍ଠ କର୍ମଚାରୀ ବିଜୟ କୁମାର ତ୍ରିପାଠୀ ସଭା ପରିଚାଳନା କରିଥିଲେ। ବଲାଙ୍ଗୀର ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ସଭାପତି ସନ୍ତୋଷ ଭୋଳ ପୌର ପରିଷଦର ସମସ୍ତ ଅଞ୍ଚଳକୁ ସାନିଟାଇଜେସନ କରିବାକୁ ଦାବି କରିଛନ୍ତି। ସାରା ବିଶ୍ୱରେ ଆଜି କରୋନା ମହାମାରୀର କାୟା ବିସ୍ତାର କରିଚାଲିଥିବା ଓ ଏହି ମହାମାରୀରେ ଲୋକେ ମୃତ୍ୟୁମୁଖରେ ପଡ଼ୁଥିବା ବେଳେ ବଲାଙ୍ଗୀର ମଧ୍ୟ ବାଦ୍ ପଡ଼ିନାହିଁ। ବିଗତ ଦିନଗୁଡ଼ିକରେ କିଛି ବ୍ୟବସାୟୀ ଓ କିଛି ଆଇନଜୀବୀଙ୍କ ସହ ଗୋଟିଏ ପରିବାରର ଦମ୍ପତିଙ୍କ କରୋନାରେ ମୃତ୍ୟୁକୁ ନେଇ ଲୋକେ ଭୟଭୀତ ହେବା ସହ ସହର ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିଲା, ଯାହା ଏବେ ଏହି କରୋନା ମହାମାରୀ ଗୋଷ୍ଠୀ ସଂକ୍ରମଣର ରୂପ ନେଇ ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଏହାକୁ ରୋକ ଲଗାଇବା ସହ ପ୍ରତିରୋଧ ପାଇଁ କେବଳ ଗୋଟିଏ ପନ୍ଥା ସଟ୍ଡାଉନ୍ ଦାବି ରଖି ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ବିଭିନ୍ନ ସଂଗଠନର ସଦସ୍ୟ ଏକତ୍ରିତ ହୋଇ ବଲାଙ୍ଗୀର ଜିଲ୍ଲା ସହ ସହରକୁ 7 ଦିନ କିମ୍ବା 15 ଦିନ ପାଇଁ ସଟ୍ଡାଉନ୍ କରାଯାଉ ବୋଲି ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ଜୀବିକା ଆଳରେ ଲୋକଙ୍କ ଅକାଳ ବିୟୋଗକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ସଟ୍ଡାଉନ୍ କେବଳ ଏହାର ଗୋଟିଏ ପନ୍ଥା ହୋଇପାରେ ବୋଲି ଲୋକଙ୍କ ମତ ପ୍ରକାଶ ପାଇଛି। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁରଠାରୁ ବଲାଙ୍ଗୀରକୁ ଯାଇଥିବା ଜାତୀୟ ରାଜପଥ ରାସ୍ତା କଡ଼ର। ନା ଏମାନେ ଦାରିଦ୍ର୍ୟ ଯୋଗୁଁ ଭାଙ୍ଗି ପଡ଼ିଛନ୍ତି, ନା କାହାକୁ କିଛି ହାତ ପତାଇ ମାଗିଛନ୍ତି। କରୋନାର ଦୁର୍ଦ୍ଦଶାରେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇ ସମାଜ ପାଇଁ ଯେମିତି ଏକ ଉଦାହରଣ ସାଜିଛନ୍ତି ଏ ଯାଯାବର ପରିବାର। ଛତିଶଗଡ଼ ବିଲାସପୁର ରୋଜରୀରୁ ଆସି ଲକଡାଉନରେ ଫସି ମଧ୍ୟ ନିଜକୁ ରୋଜଗାରକ୍ଷମ କରିପାରିଛନ୍ତି। ଖଜୁରୀ ଗଛର ପତ୍ରରୁ ନିତ୍ୟ ବ୍ୟବହାରରେ ଲାଗୁଥିବା ଝାଡ଼ୁ, ସଫେଇ ସାମଗ୍ରୀ, ପୂଜା ଝାଡ଼ୁ, ଗାଡ଼ି ସଫା ଝାଡ଼ୁ ତିଆରି କରି ରାସ୍ତାରେ ଯାଉଥିବା ଲୋକଙ୍କୁ ବିକି ଯାହା ମିଳୁଛି ତାହାରେ ଚଳୁଛନ୍ତି। ଯେଉଁ ସମୟରେ ମଣିଷ ମୁହଁରେ ମାସ୍କ ଓ ସାନିଟାଇଜର ରହିବା କଥା, ସେହି ସମୟରେ ଏ ଲୋକମାନେ ଯେମିତି କରୋନା କ'ଣ ଜାଣି ବି ନାହାନ୍ତି। ପ୍ରତ୍ୟେକ କଥାରେ ପ୍ରଶାସନକୁ ଦୋଷ ଦେଇ ଚାଉଳ, ପଇସା, ରୋଷେଇ ଗ୍ୟାସକୁ ଆଶା କରୁଥିବା ବେଳେ ଯେମିତି ପେଟର ଭୋକରେ ଏ ଯାଯାବରମାନେ ଲାଚାର। ବିକ୍ରି ହେଲେ ଖାଇଲେ, ନହେଲେ ଭୋକରେ ଦିନ ମଧ୍ୟ କାଟିବାକୁ ପଡ଼ିଥାଏ।